ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଆପଣମାନେ ସର୍ଭିସ୍ ପ୍ଲସ୍ରେ ବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ଲଗ୍ଇନ୍ ID ବନେଇ ପାରିବେ, ଯାହାଦ୍ୱାରା ଆପଣମାନେ ଘରେ ଥାଇ ମୋବାଇଲ ଦ୍ୱାରା caste certificate, resident certificate, income certificate, ଏହିପରି ଯେତେ ସବୁ ସର୍ଭିସ୍ ରହିଛି ସେସବୁର ଫାଇଦା ଉଠାଇ ପାରିବେ। ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାର ଫୁଲ୍ ପ୍ରୋସେସ୍ କହିବି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ସାଙ୍ଗମାନେ, ସର୍ବପ୍ରଥମେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ରାଉଜରଟି ଓପେନ୍ କରିଛନ୍ତି, ସେଠାରେ ଥିବା ସର୍ଚ୍ଚ ବାର୍ରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ edistrict.odisha.gov.inର ୱେବସାଇଟ୍ଟି ଆସିଯିବ। ତା ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏପରି ଗୋଟିଏ ପେଜ୍ଟି ଦେଖିବାକୁ ମିଳିବ। ଏହି ପେଜ୍ଟିର ଡାହାଣ ସାଇଡ଼୍ କୋଣରେ ଆପଣମାନେ ଦେଖିପାରୁଥିବେ ତିନିଟି ଛୋଟ ଛୋଟ ଧାଡ଼ି ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ଉପରେ କ୍ଲିକ୍ କରନ୍ତୁ। ତିନିଟି ଧାଡ଼ି ଉପରେ କ୍ଲିକ୍ କଲା ପରେ Home, Services, FAQ, Contact Us and Login ଏହିପରି ପାଞ୍ଚଟି ଅପସନ୍ ଦେଖିବାକୁ ପାଇବେ। 5 ନମ୍ବରରେ ଥିବା ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏପରି ଗୋଟିଏ ନ୍ୟୁ ପେଜ୍ ଓପେନ୍ ହୋଇଯିବ। ଏହି ପେଜ୍ଟିରେ ମଧ୍ୟ ଡାହାଣ ସାଇଡ଼ରେ ତିନିଟି ଧାଡ଼ି ଦେଖିବାକୁ ପାଇବେ। ସେହି ତିନିଟି ଧାଡ଼ି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ରେଜିଷ୍ଟର ଅପସନ୍ଟି ଆସିଯିବ। ତା ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏପରି ଗୋଟିଏ ନ୍ୟୁ ପେଜ୍ ଓପେନ୍ ହେବ। ଏଠାରେ ରେଜିଷ୍ଟ୍ରେସନ୍ ଲେଖା ଅଛି। ସାଙ୍ଗମାନେ, ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଥିବା ଫୁଲ୍ ନେମ୍ରେ ଆପଣଙ୍କର ଫୁଲ୍ ନେମ୍ ଲେଖିଦିଅନ୍ତୁ। ନେମ୍ ଲେଖି ସାରିଲା ପରେ ଏଠାରେ ଇମେଲ୍ ID ଲେଖନ୍ତୁ। ଇମେଲ୍ ID ଲେଖି ସାରିଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ତାପରେ ଏଠାରେ ଗୋଟିଏ ପାସୱାର୍ଡ଼ ତିଆରି କରନ୍ତୁ, ଯାହାକି 8ରୁ 15 କ୍ୟାରେକ୍ଟର ସହ ଗୋଟିଏ ସ୍ପେଶିଆଲ କ୍ୟାରେକ୍ଟର ରହିବ ଏବଂ ଗୋଟିଏ ନମ୍ବର ମଧ୍ୟ ରହିବ। ଗୋଟିଏ ABCDର ବଡ଼ ଅକ୍ଷର ଓ ଛୋଟ ଅକ୍ଷର ନିହାତି ରହିବା ଆବଶ୍ୟକ। ମୁଁ ଆପଣମାନଙ୍କୁ ସ୍କ୍ରିନରେ ଏକ୍ଜାମ୍ପଲରେ ଦେଖେଇଛି ମନୋରଞ୍ଜନ@123। ଠିକ୍ ଏହିପରି ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିବେ। ତାପରେ ଏଠାରେ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠାରେ ଥିବା କ୍ୟାପଚା ଲେଖିସାରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସଫଳତାର ସହ ରେଜିଷ୍ଟ୍ରେସନ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।